ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର, ଗୋଟିଏ ସ୍ମାର୍ଟ ସ୍କୁଲର ଦୃଶ୍ୟ, ଆଉ ଗୋଟିଏ ହେଉଛି ବାରଣ୍ଡାରେ ପାଠପଢ଼ାର ଦୃଶ୍ୟ। କେତେ ପାରିବାର ଆମ ଗଣଶିକ୍ଷା ବିଭାଗ। ସ୍ମାର୍ଟ ସ୍କୁଲ ଓ ମଡେଲ ସ୍କୁଲ ପଛରେ ପଡ଼ିଛନ୍ତି ସରକାର, ହେଲେ ଏମାନଙ୍କ ଭାଗ୍ୟରେ ସ୍କୁଲ ହିଁ ନାହିଁ। ଉପାନ୍ତ ଅଞ୍ଚଳରେ କେମିତି ଚାଲିଛି ଶିକ୍ଷା, ଗଣଶିକ୍ଷା ମନ୍ତ୍ରୀ ଥରେ ବୁଲି ଆସ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 12 ବର୍ଷ ହେଲା ପର ଘର ବାରଣ୍ଡାରେ ଚାଲିଛି ସ୍କୁଲ। ସ୍କୁଲର ନିଜ ଘର ନାହିଁ। ସ୍କୁଲ କମିଟି ସଭାପତିଙ୍କ ଘର ବାରଣ୍ଡାରେ ପାଠ ପଢ଼ା ହେଉଛି। ବାକି କଥା କଣ କହିବା, କଳାପଟା ନାହିଁ ବୋଲି ବିବି କ୍ଲଥରେ ଶିକ୍ଷକ ଲେଖିକରି ପିଲାଙ୍କୁ ବୁଝାଉଛନ୍ତି। ଏଇ ବାରଣ୍ଡାରେ ପାଠ ପଢ଼ା, ଏଇଠି ମଧ୍ୟାହ୍ନ ଭୋଜନ। ଆଉ ଦେଖନ୍ତୁ ଘରର ଅବସ୍ଥା। ଘର ଆଗରେ କୁକୁଡ଼ା ବୁଲୁଛନ୍ତି, ଅଳିଆ ଆବର୍ଜନାରେ ରହିଛି ପୁରା ପରିବେଶ। ଏମିତି ଅବସ୍ଥାରେ ସ୍କୁଲ ଚାଲିଛି ଆଉ ପିଲାମାନେ ପାଠ ବି ପଢୁଛନ୍ତି। ଏହା ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସିଲିକିସୁଗା ଗାଁର ଦୃଶ୍ୟ। 2010ରେ ଏହି ସ୍କୁଲ ସ୍ଥାପନ ହୋଇଥିଲା। 10 ବର୍ଷ ହେଲା ପ୍ରଶାସନ ଓ ନେତାଙ୍କୁ ଗୁହାରି କରି କରି ଗାଁ ଲୋକେ ଥକି ପଡ଼ିଥିଲେ ମଧ୍ୟ ସ୍କୁଲ ଘରଟେ ହୋଇପାରିଲା ନାହିଁ। 12 ବର୍ଷ ହେଲା ବାରଣ୍ଡାରେ ଦେଶର ଭବିଷ୍ୟତ ଗଢ଼ା ଚାଲିଛି।
ବର୍ତ୍ତମାନ ଘର 2010 ମସିହାରେ ଘର ସ୍କୁଲ ସ୍ଥାପିତ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍କୁଲ ଘର ଖଣ୍ଡେ ନାହିଁ। ପିଲାମାନେ ବହୁତ କଷ୍ଟରେ ଆମର ଏଇ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ଆମେ ବି ବହୁତ ହଇରାଣ ହେଉଛୁ। ଗାଁବାସୀ ଲୋକମାନେ ବି ପିଲାମାନଙ୍କ ପାଇଁ ବହୁତ ଚିନ୍ତାମଗ୍ନ। ତେଣୁ ଏଠି ଘର ଖଣ୍ଡେ ହେଲେ ବର୍ତ୍ତମାନ ପିଲାମାନଙ୍କର ମଙ୍ଗଳ ହେବ।
ଖରା ବର୍ଷା ସାଙ୍ଗକୁ ଶୀତ ଏହି ବାରଣ୍ଡାରେ କଟେ। ସ୍କୁଲରେ 2 ଜଣ ଶିକ୍ଷକ ସାଙ୍ଗକୁ ପ୍ରାୟ 16 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଆଗରୁ ଏକ କୁଡ଼ିଆରେ ପାଠପଢ଼ା ହେଉଥିଲା, ହେଲେ ପରବର୍ତ୍ତୀ ସମୟରେ କୁଡ଼ିଆଟି ଭାଙ୍ଗିଯିବା ପରେ ବାରଣ୍ଡା ଭରସାରେ ଚାଲିଛି ସ୍କୁଲ।
ଏଟା 12 ବର୍ଷ ହେଲାଣି ସାର୍। ଆଉ 2 ବର୍ଷ ହେଇଥିଲା, ସେଟା କୁଡ଼ିଆଟା କରିଥିଲୁ ସେଠି, ଆଉ ସେ କୁଡ଼ିଆଟା ଭାଙ୍ଗିଗଲା। ଆଉ ଏଠି ଏବେ ବର୍ତ୍ତମାନ ଟିଚର୍ ମାନେ କ୍ଲାସ୍ କରୁଛନ୍ତି। ହଁ, ବହୁତ ଅସୁବିଧା ହେଉଛନ୍ତି ସାର୍, ବସିବା ପାଇଁ ଆଉ ଖାଇବା ପାଇଁ ସମସ୍ତେ ସବୁ ଅସୁବିଧା ହେଉଛି।
ସାର୍, ଆମ ଗାଁରେ ହେଉଛି ସ୍କୁଲର 2010 ହେବା ଠାରୁ ସାର୍ 4 ବର୍ଷ ଭଲ ଭାବରେ ସେ ଆମେ ଘର ଝାଟି ମାଟି କରିକି ପଢ଼େଇଲୁ ସାର୍। ସାର୍ମାନଙ୍କୁ ଡାକିଲେ ପଢ଼େଇଲେ। ଆଉ ସେଠୁ ଆମେ ତ ଦାୟିତ୍ୱ ନେଇପାରିଲୁନି ସାର୍। ସାର୍ମାନେ ବି ବିଲ୍ଡିଂ ବିଷୟରେ କିଛି ନିଷ୍ପତ୍ତି ନେଇପାରିଲେ ନାହିଁ, କିନ୍ତୁ ଆମେ ମଧ୍ୟ ଥକିକି ରହିଲୁ। ତା ବିଷୟରେ ଆମେ ସ୍କୁଲ ପାଠ ଆମେ ଚାହୁଁଛୁ ସାର୍ ପିଲାମାନଙ୍କୁ ପଢ଼ାଇବା ପାଇଁ, ହେଲେ ଆମେ ପାଠ ଏପର୍ଯ୍ୟନ୍ତ ପାଇପାରିନୁ।
ବଡ଼ କଥା ହେଉଛି ଏମାନଙ୍କ ମଧ୍ୟରେ ଅନେକ ଭବିଷ୍ୟତର ବୈଜ୍ଞାନିକ ରହିଛନ୍ତି, ଡାକ୍ତର ହେବାକୁ ମଧ୍ୟ ସ୍ୱପ୍ନ ଦେଖିଛନ୍ତି। ହେଲେ ଏମାନଙ୍କ ସ୍ୱପ୍ନ ଭାଙ୍ଗି ଦେଉଛି ଗଣଶିକ୍ଷା ବିଭାଗ, ପାଦରେ ଦଳି ଫୋପାଡ଼ି ଦେଉଛି ପ୍ରଶାସନ। ଏମାନଙ୍କ ପାଖରେ କାହିଁକି ପହଞ୍ଚୁନି 5T? ଉପାନ୍ତ ଅଞ୍ଚଳର ବୋଲି କଣ ଏମାନେ ସ୍ମାର୍ଟ ସ୍କୁଲରେ ପାଠ ପଢ଼ିପାରିବେ ନାହିଁ? ଏଭଳି ପାତର ଅନ୍ତର କାହିଁକି? କେଉଁ ଆଧାରରେ ନିଆଯାଉଛି ଏପରି ନିଷ୍ପତ୍ତି, ଆଉ କିଏ ନେଉଛି ଏ ନିଷ୍ପତ୍ତି? ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।